ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ମିଲି। ମୁଁ ମୋର ଜୀବନର କିଛି ଘଟଣା, ଦୁର୍ଘଟଣା ବିଷୟରେ ଏବଂ ସୁଖ ଦୁଃଖ ବିଷୟରେ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହାର ନାମ ମୋନା ଆଣ୍ଡ ମନୁ। ଆଜ୍ଞା, ମୁଁ ଛୋଟବେଳୁ ସଙ୍ଗୀତ ଗାଏ। ବହୁତ ଛୋଟ ବଡ଼ ପ୍ରୋଗ୍ରାମ୍ ମଧ୍ୟ କରିଛି, ବହୁତ ଜାଗା ସମ୍ମାନିତ ହେଇଛି। ଆଉ ବିଶେଷ କରି ମୁଁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗରେ ଯାଏ। ମୁଁ ଜଣେ ସ୍ୱସ୍ତିନୀ ଦୀକ୍ଷା ନେଇଛି। ମୁଁ ସତ୍ସଙ୍ଗରେ ଭଜନ ମଧ୍ୟ ଗାଏ ଆଉ ଗୁରୁଙ୍କୁ ବହୁତ ମାନିକି ମୁଁ ଚାଲେ। ମୋ ଜୀବନରେ ଘଟିଥିବା କିଛି ଦୁର୍ଘଟଣା, ତାହା ହେଉଛି ମୋର ଏକମାତ୍ର ସନ୍ତାନ, ମୋର ଝିଅ ଖୁସି, ଗତ କିଛି ବର୍ଷ ହେବ ମୋତେ ଏ ସଂସାରରେ ଏକା କରି ଗୋଟିଏ ଦୁର୍ଘଟଣାରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଏହା ଏକ ମା' ପାଇଁ ହୃଦୟ ବିଦାରକ ଘଟଣା। କେମିତି ମୁଁ ବଞ୍ଚିଛି, କେମିତି ଗୋଟେ ମା' ବଞ୍ଚିବ ଛୁଆକୁ ହରେଇକି? ସଙ୍ଗୀତ ଜଗତରୁ ବହୁତ ଦୂରରେ ମୁଁ ରହିଲି, ସତ୍ସଙ୍ଗ ଜଗତରୁ ବହୁତ ଦୂରରେ ରହିଲି। ମୋର କିଛି ଗୁରୁ ଭାଇ, ଗୁରୁ ଭଉଣୀ, ମୋର ସାଙ୍ଗସାଥି, କଳାକାର ଭାଇ ଭଉଣୀମାନେ ମନରେ ଶକ୍ତି ସଞ୍ଚାର କରି ମୋତେ ବହୁତ ମେଣ୍ଟାଲ୍ ସପୋର୍ଟ କରି ମୋତେ ଉଠେଇଲେ ପୁନର୍ବାର। ଆଜ୍ଞା, ଗୁରୁ କହିଛନ୍ତି, ମରନା ମାରନା ପାର ତ ମୃତ୍ୟୁକୁ ଅବଲୁପ୍ତ କର। ସଂସାରରେ ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ତ ଯିବ, କିଏ ଆଗେ ଯିବ, କିଏ ପଛେ ଯିବ। ଆଜ୍ଞା, ମୋ ଛୁଆ ଚାଲିଗଲା। ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି, ମୁଁ ବି ଏ ଦୁନିଆରୁ ଚାଲିଯିବି, କିନ୍ତୁ ମୋର ସମୟ ଆସିନି, ମୁଁ କେମିତି ମରିବି? ବହୁତ ପଡ଼ି ପଡ଼ି ପୁଣି ମୁଁ ଉଠିବାକୁ ଚେଷ୍ଟା କରିଛି। ମୁଁ ପୁଣି ସଙ୍ଗୀତ ଜଗତରେ ପାଦ ଦେଉଛି, ପୁଣି ସତ୍ସଙ୍ଗ ଯିବା ପାଇଁ ଚେଷ୍ଟା କରୁଛି। ଆଉ ଶେଷରେ ମୁଁ ଚିନ୍ତା କଲି, ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଏଇ ଗୋଟିଏ ମାଧ୍ୟମ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ରାସ୍ତା ମୁଁ ଆପଣେଇଲି ଆପଣମାନଙ୍କର ଭଲ ପାଇବା ଆଶାରେ। ଆଉ ମୋ ଭିତରେ ଯେଉଁ ଦୁର୍ବଳତା ଥିଲା ଯେ ମୁଁ ବଞ୍ଚିବିନି, ଆଉ କିଛି ହେଇପାରିବିନି, କିଛି କରିପାରିବିନି, ମୋର ଗୁରୁ କହିଛନ୍ତି, ମୁଁ ବହିରେ ମଧ୍ୟ ପଢ଼ିଛି ଯେ ପ୍ରଥମେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମ ପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏହି ବାଣୀଟା ଯେତେବେଳେ ମୋର ମନେ ପଡ଼ିଯାଏ, ମୋ ଭିତରେ ପୁଣି ଶକ୍ତି ସଞ୍ଚାର ହୁଏ ଆଉ ବଞ୍ଚିବା ପାଇଁ ଆଉ ସଙ୍ଗୀତ ଜଗତରେ ଆଗକୁ ଯିବା ପାଇଁ ବହୁତ ଉତ୍ସାହ ମନରେ ସୃଷ୍ଟି ହୁଏ। ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ମିଳୁଥାଉ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ମୁଁ ସଙ୍ଗୀତ କିମ୍ବା ଗୁରୁଙ୍କ କଥା ନଚେତ କିଛି ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏତିକି ଭଲ ପାଇବା ମୋ ଉପରେ, ଆପଣଙ୍କ ମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏତିକି କହିକି ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆସିବି। ଆଜ୍ଞା, ନମସ୍କାର।